ପାଲଲହଡ଼ାରେ ବିଜେପି ଓ ବିଜେଡି ମଧ୍ୟରେ ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଡାକ୍ତରଖାନାରେ ନୂତନ ଗୃହ ଉଦ୍ଘାଟନ ପୂର୍ବରୁ ବିଜେଡି ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଦସ୍ୟ ଫଳକ ଭାଙ୍ଗିବା ପରେ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ପାଲଲହଡ଼ା ଡାକ୍ତରଖାନା ପରିସରରେ ପୂର୍ତ୍ତ ବିଭାଗ ପକ୍ଷରୁ 96 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଆହାର କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ପ୍ରସ୍ତୁତି ଚାଲିଥିଲା। ରବିବାର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ସ୍ଥାନୀୟ ବିଧାୟକ ଅଶୋକ ମହାନ୍ତି, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ଖବର ପାଇ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ଏବଂ ତା ସହିତ ଶତାଧିକ ବିଜେଡି କର୍ମୀ ହଠାତ୍ ପହଞ୍ଚି ପୋଲିସ କର୍ଡନ ଭାଙ୍ଗି ଫଳକକୁ ଭାଙ୍ଗି ଚୁରମାର କରିଦେଇଥିଲେ। ପୋଲିସ ବାରମ୍ବାର ବୁଝାଇଥିଲେ, କିନ୍ତୁ ବିଜେଡି କର୍ମୀ ଶାନ୍ତ ହୋଇନଥିଲେ। ପୋଲିସ ଉପସ୍ଥିତିରେ ବିଜେଡି କର୍ମୀ ଫଳକକୁ ଭାଙ୍ଗି ରୁଜି ଦେଇଛନ୍ତି, ନାରାବାଜି ଦେଇ ଚାଲିଥିଲେ। ବିଜେଡି ବ୍ଲକ ଅଧ୍ୟକ୍ଷା ନିଜ ନାମ ନଥିବାରୁ ଫଳକକୁ ଭାଙ୍ଗିଥିବା ରୋକଠୋକ କହିଛନ୍ତି। ଅନ୍ୟପଟେ ବିଜେପି କହିଛି ବିଜେଡି ଶସ୍ତା ରାଜନୀତି କରୁଛି। ଭୁଲବଶତଃ ପୂର୍ତ୍ତ ବିଭାଗ ଅଧ୍ୟକ୍ଷଙ୍କ ନାଁ ନଥିବା ଫଳକ ଲଗାଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ଦଳ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଫଳକ ଭାଙ୍ଗିଥିବା ଓ କର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ବିଜେପି ଥାନା ଘେରାଉ କରିଥିଲା। ଗଣ୍ଡଗୋଳ ଅନ୍ୟ କୌଣସି କାରଣ ପାଇଁ ହୋଇଥାଇପାରେ ବୋଲି ଯାହା ସୂଚନା ମିଳିଛି, କିନ୍ତୁ ବିଜେପି ଏହାକୁ ଫଳକ ଭଙ୍ଗା ଘଟଣା ସହ ଅଯଥାରେ ଯୋଡୁଛି ବୋଲି ବିଜେଡି କହିଛି।
ନା ପ୍ରଶାସନ ନା ଆମର ବିଧାୟକ ମୋତେ କାହିଁକି ସୂଚନା ଦେଲେ ନାହିଁ ମେଡ଼ିକାଲ ପରିସରରେ ଏମିତି ଗୋଟେ କାର୍ଯ୍ୟକ୍ରମ ହେବ ବୋଲି। ତେଣୁ ଏ କଥା ମଧ୍ୟ ମୋତେ ଅପମାନ ଲାଗିଥିଲା, ଯେହେତୁ ମୁଁ ମେଡ଼ିକାଲର ଜଣେ ମେମ୍ବର ଅଛି। ତେଣୁ ତାହାକୁ ଆମେ ବିରୋଧ କରିକି ମନ୍ତ୍ରୀଙ୍କର ଗସ୍ତକୁ ଯାଇକି ସେ ଫଳକକୁ ଭାଙ୍ଗି ଦେଇଥିଲୁ। ଯଦି ଆମର ପଞ୍ଚାୟତ ସମିତି ନାଁରେ ସେ SDO ମଧ୍ୟ ଯାହା କେସ୍ ଦେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି, ଯଦି ସେମିତି କିଛି ଘଟଣା ହୁଏ, ଆଗାମୀ ଦିନରେ ପଞ୍ଚାୟତ ସମିତିର ସମସ୍ତ ଜନପ୍ରତିନିଧି ସହିତ ଆମେ ଥାନା ଘେରାଉ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇବୁ।
ପାଲଲହଡ଼ା ମାଟିରେ ବିଜୁ ଜନତା ଦଳ, ବିଜେପି ଦଳ କ୍ଷାନ୍ତ ରହୁ। ଯଦି ନ ରହିବ, ତାହେଲେ ବିଜେପିକୁ ବିଜେଡ଼ିକୁ ଅଶାନ୍ତ କରିବାକୁ ଚାହିଁବ, ନିଶ୍ଚିତ ଭାବରେ ବିଜେଡ଼ି ମଧ୍ୟ ଚୁପ୍ ହେଇ ବସିବ ନାହିଁ। ସେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ, ସେ ମଧ୍ୟ ଥାନା ଅଫିସ ସବୁ ଘେରାଉ କରିବ ଏବଂ ଆମେ ମଧ୍ୟ ନିଶ୍ଚିତ ଭାବରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଭାରତୀୟ ଜନତା ପାର୍ଟି କର୍ମୀଙ୍କୁ ସୁରକ୍ଷା ଦେବୁ ଯେ ଆଗାମୀ ଦିନରେ ଗୁଣ୍ଡାରାଜ ଚଳିବ ନାହିଁ, ସ୍ୱଚ୍ଛ ଶାସନ ଚାଲିବ, ଗତିଶୀଳତା ଚାଲିବ ଏବଂ ନିର୍ମଳ ଶାସନ, ମୋହନ ସରକାରଙ୍କ ଶାସନ, ବିଧାୟକ ଅଶୋକ ମହାନ୍ତିଙ୍କର ଶାସନ ନିର୍ମଳ ହେବ, ଗତିଶୀଳ ହେବ, ସ୍ୱଚ୍ଛ ହେବ ଏବଂ ଦୁର୍ନୀତିମୁକ୍ତ ହେବ।
ଆମର କିଛି ବିଜେପି କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ପିଟିଛନ୍ତି। ସେ ଆମର ସାମ୍ବାଦିକ ଭାଇଟାକୁ ଏତେ ପିଟିଛନ୍ତି ଯେ ସେ ବେଡ଼ରୁ ଉଠିବା ପୋଜିସନରେ ବି ନାହିଁ। 3 ଦିନ ହେଇଗଲାଣି, 72 ଘଣ୍ଟା ବିତିଗଲାଣି ଆମର, ମାନେ ଆମେ ପୋଲିସ ଷ୍ଟେସନ ଆସିକି ଏଫଆଇଆର୍ ଦେବା ପରେ ବି ତାଙ୍କର ବିଜୁ ଜନତା ଦଳର କର୍ମୀମାନେ ଖୁଲୁମ ଖୁଲା ବୁଲୁଛନ୍ତି।
ତ ଆପଣ ଶୁଣୁଛନ୍ତି ଯେଉଁ ବିଜେଡି ବିଜେପି କଳି ଏବଂ ତାହା ଯଦି କହିବା ଯେଭଳି ଭାବରେ ନେତୃତ୍ୱମାନଙ୍କ ଭିତରେ ହେଉଛି, ବର୍ତ୍ତମାନ ସେମାନେ ବିଭିନ୍ନ ସ୍ଥାନରୁ ବି ଏଭଳି ଖବର ଆସୁଛି ଏବଂ ପାଲଲହଡ଼ାରୁ ଯେତେବେଳେ ଏଭଳି ଖବର ଆସିଛି ବା କହିପାରିବା ଗୋଟେ ପ୍ରକାର ଯେଉଁ ବିଜେଡି କର୍ମୀମାନେ ନାରାବାଜି ଦେଇଛନ୍ତି ପାଲଲହଡ଼ାରେ, ଅନୁଗୁଳରେ, ଏବଂ ବିଜେପି ବିଜେଡି ଭିତରେ ଯେଉଁ ତିକ୍ତତା ରହିଛି ତାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଆଉ ଏଠି ଘଟଣା ଘଟିଛି ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କୁ ନେଇ, ଯେତେବେଳେ ତାଙ୍କର ଯେଉଁ ଫଳକ ରହିଛି ଫଳକରେ ନାଁ ନାହିଁ, ଯେଉଁଥିପାଇଁ କି ସେ ଡାକ୍ତରଖାନାରେ ଯେଉଁଭଳି ଭାବରେ ଫଳକକୁ ଯାଇ ଭଙ୍ଗାରୁଜା କରିଛନ୍ତି। 96 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଆହାର କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଥିଲା, କିନ୍ତୁ ତା ପୂର୍ବରୁ ଫଳକକୁ ନେଇ ଯେଉଁ ଗଣ୍ଡଗୋଳ ଦେଖାଦେଇଛି ବା ବିଜେପି ବିଜେଡି ଭିତରେ ତିକ୍ତତା ବଢ଼ିବାରେ ଲାଗିଛି।
ଗୁଣ୍ଡାଗର୍ଦି ଶାସନ ଚଳିବ ନାହିଁ। ବିଜେଡିର ଗୁଣ୍ଡାଗର୍ଦି ଶାସନ ଚଳିବ ନାହିଁ।
ଥାନା ଘେରାଉ କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା, କାରଣ ସେମାନଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ଆସିଛି। କିନ୍ତୁ ବଡ଼ କଥା ହେଉଛି ବିଜେଡି କର୍ମୀ ମଧ୍ୟ କହୁଛନ୍ତି, ଯିଏକି ବ୍ଲକ ଅଧ୍ୟକ୍ଷ ଅଛନ୍ତି ରୀନାରାଣୀ ନାୟକ, ତା ସହିତ ଜିଲ୍ଲା ପରିଷଦ ସଭ୍ୟା ଏବଂ ବିଜେଡି କର୍ମୀ ଡାକ୍ତରଖାନାରେ ପହଞ୍ଚିଥିଲେ, ଯେଉଁ ଡାକ୍ତରଖାନାରେ ଆହାର କେନ୍ଦ୍ର ପାଇଁ ଯେଉଁ ଉନ୍ମୋଚନ ପାଇଁ ଫଳକ ଲଗାଯାଇଥିଲା, କିନ୍ତୁ ସେଥିରେ ବ୍ଲକ ଅଧ୍ୟକ୍ଷଙ୍କ ନାମ ନଥିଲା, ଯେଉଁଥିପାଇଁ କି ପୋଲିସ କର୍ଡନ ଭାଙ୍ଗି ଫଳକକୁ ଭାଙ୍ଗି ଚୁରମାର କରିଦେଇଥିଲେ ଯେଉଁ ବ୍ଲକ ଅଧ୍ୟକ୍ଷା, ଏବଂ ପୋଲିସ ତାକୁ ବୁଝାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ ଶାନ୍ତ ପଡ଼ିନଥିଲେ ଏବଂ ଫଳକ ଭଙ୍ଗାରୁଜା କରି ନାରାବାଜି ଦେଇ ଚାଲିଯାଇଥିଲେ। ତାପରେ ବିଜେପି କର୍ମୀ ଆସିଥିଲେ ଏବଂ ସେମାନେ ଥାନା ଘେରାଉ କରିଥିଲେ। ବିଭାଗ ଅଧ୍ୟକ୍ଷଙ୍କ ନାଁ ନଥିବା ଫଳକ ଲଗାଇଥିବାରୁ ପରିସ୍ଥିତି ଏଭଳି ସୃଷ୍ଟି ହୋଇଛି ବୋଲି ବିଜେପି ସଫେଇ ଦେଇଛି। ଅନୁଗୁଳ ଭିକାରୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଭିକାରୀ, ବର୍ତ୍ତମାନ ବିଜେପି ବିଜେଡି ଭିତରେ ଯେଉଁ ତିକ୍ତତା କଥା ଆମେ ଲଗାତାର ଭାବେ କହୁଛୁ ଏବଂ ଏଠି ଫଳକକୁ ନେଇ ମଧ୍ୟ ଗୋଟେ ପ୍ରକାର ସୃଷ୍ଟି ହୋଇଛି ବିବାଦ, ଏବଂ ତାର ଭିତରେ ଯଦିଓ ବିଜେଡି କହୁଛି କି ଏହା ଫଳକକୁ ନେଇ ବିଜେପି ଅଯଥା ରାଜନୀତି କରୁଛି, କିନ୍ତୁ ଘଟଣା ଆଉ କିଛି ହେଇଥାଇପାରେ ବୋଲି ବି କୁହାଯାଉଛି।
ଦେଖନ୍ତୁ, ଆମେ ଯଦି କହିବା, ନିଶ୍ଚିତ ଭାବରେ ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଫଳକ ଭଙ୍ଗା ରାଜନୀତି ଜୋର ଧରିଛି।
ଗତ ରବିବାର ଦିନ ଯେଉଁଟାକି ହସ୍ପିଟାଲ ପରିସରରେ ଏକ ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ ହେବା କଥା, ଆହାର କେନ୍ଦ୍ର, ଯେଉଁକି ମନ୍ତ୍ରୀ ରବିନାରାୟଣ ନାୟକ ଆସିକି ତାକୁ ଉଦ୍ଘାଟନ କରିବା କଥା, ଭିତ୍ତିପ୍ରସ୍ତର ସ୍ଥାପନ କରିବା କଥା, ସେଥିପାଇଁ ସବୁ ପ୍ରସ୍ତୁତି ସରିଥିଲା ଏବଂ ଫଳକ ମଧ୍ୟ ଲଗାଯାଇଥିଲା। ଫଳକରେ ପ୍ରଥମେ ମୁଖ୍ୟ ଅତିଥି ଭାବରେ ଲଗାଯାଇଥିଲା ମନ୍ତ୍ରୀଙ୍କ ନାଁ ରବିନାରାୟଣ ନାୟକ ଏବଂ ତାପରେ ସ୍ଥାନୀୟ ସାଂସଦ ଯିଏ ଅଛନ୍ତି ରୁଦ୍ରନାରାୟଣ ପାଣିଙ୍କ ନାଁ ଥିଲା ଏବଂ ଶେଷରେ ପାଲଲହଡ଼ାର ସ୍ଥାନୀୟ ବିଧାୟକ ଅଶୋକ ମହାନ୍ତିଙ୍କ ନାଁ ଥିଲା। ତେବେ ଏହା ଜାଣିବା ପରେ ଯିଏକି ବ୍ଲକ ଅଧ୍ୟକ୍ଷ ଅଛନ୍ତି ପାଲଲହଡ଼ା ବ୍ଲକର ରୀନାରାଣୀ ନାୟକ, ସିଏକି ବିଜେଡ଼ିର, ଏବଂ ସିଏ ଏଥିରେ ଉତ୍କ୍ଷିପ୍ତ ହେଇକିରି ଯେଉଁକି ଅନ୍ୟାନ୍ୟ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟ ମଧ୍ୟ ଅଛନ୍ତି ବିଜେଡ଼ିର 2 ଜଣ, ସେମାନଙ୍କ ଏବଂ ଅନ୍ୟାନ୍ୟ ସମର୍ଥକମାନଙ୍କୁ ଧରିକି ଆସିକିରି ଫଳକଟାକୁ ଭାଙ୍ଗି ଦେଇଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ରୋଗୀ କଲ୍ୟାଣ ସମିତିର ସ୍ଥାୟୀ ସଦସ୍ୟ ହେଉଛନ୍ତି ବ୍ଲକ ଅଧ୍ୟକ୍ଷା ବା ରୀନାରାଣୀ ନାୟକ, ଏହାଛଡ଼ା ସେ ବ୍ଲକର ଜଣେ ଅଧ୍ୟକ୍ଷା, ତେଣୁ ତାଙ୍କୁ କିଭଳି ଭାବରେ ଫଳକରେ ସ୍ଥାନ ଦିଆଗଲା ନାହିଁ, ତାଙ୍କୁ କିଭଳି ଭାବରେ ଏଭଳି ଏକ ସୂଚନା ଦିଆଗଲା ନାହିଁ, ଏହାର ପ୍ରତିବାଦ କରି ସେ ତାଙ୍କର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ଅନ୍ୟ ସମର୍ଥକମାନଙ୍କୁ ଆସିକରି ଫଳକକୁ ଭାଙ୍ଗି ଦେଇଥିଲେ। ଫଳକ ଭାଙ୍ଗିବା ପରେ ପୂର୍ତ୍ତ ବିଭାଗ ତରଫରୁ ଏମାନଙ୍କ ଯେଉଁ ଫଳକ ଭାଙ୍ଗିଥିଲେ ସେମାନଙ୍କର ବିରୁଦ୍ଧରେ ପାଲଲହଡ଼ା ଥାନାରେ ଏତଲା ଦିଆଯାଇଥିଲା। ଏ ହେଉଛି ସକାଳ 11ଟା ବେଳର ଘଟଣା। ତାପରେ ଏହାକୁ ନେଇକିରି ପାଲଲହଡ଼ା ଅଞ୍ଚଳରେ ବିଜେଡି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା। ଯେତେବେଳେ ଲକ୍ଷ୍ମୀ ପୂଜା କମିଟି ତରଫରୁ ଯେତେବେଳେ ପ୍ରସାଦ ସେବନର ବ୍ୟବସ୍ଥା ହେଉଥିଲା, ସେତେବେଳେ ସେଠାରେ ଦଳମତ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେଠାରେ ଉଭୟ କର୍ମୀଙ୍କ ମଧ୍ୟରେ କମେଣ୍ଟ ମରାମରି ଏବଂ ଏଭଳି କିଛି ହେଇଥିଲା। ଫଳରେ ଉଭୟ କର୍ମୀ ଧସ୍ତାଧସ୍ତି ହେଇଥିଲେ ଏବଂ ହାତାହାତି ହେଇଥିଲେ। ଏହାକୁ ନେଇକି ମଧ୍ୟ ଉଭୟ ଦଳ ପକ୍ଷରୁ ପାଲଲହଡ଼ା ଥାନାରେ ଅଭିଯୋଗ କରାଯାଇଥିଲା ରବିବାର ଦିନ। ତେବେ ପୋଲିସ କହିବା କଥା ଯେ ପୋଲିସ ଉଭୟ ଏତଲାକୁ ଭିତ୍ତି କରି ତଦନ୍ତ କରୁଛି ଘଟଣା କ'ଣ ହେଇଛି। କିନ୍ତୁ ଗତକାଲିର ଘଟଣା ହେଉଛି ଯେ ବିଜେପି ଥାନା ଘେରାଉ କରିଥିଲା। ରବିବାର ଠାରୁ ଏତଲା ଦିଆଯାଇଥିଲେ ମଧ୍ୟ ଯେଉଁମାନେ ତାଙ୍କ ଦଳର କର୍ମୀଙ୍କୁ ଆକ୍ରମଣ କରିଛନ୍ତି, ପୋଲିସ କାହିଁକି ସେମାନଙ୍କୁ ଗିରଫ କରୁନାହିଁ? ସିଧାସଳଖ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ବିଜେଡିର କର୍ମୀମାନେ ଏଭଳି ଗୁଣ୍ଡାରାଜ କରିଛନ୍ତି ଏବଂ ବିଜେଡିର କର୍ମୀମାନେ ଆକ୍ରମଣ କରିଛନ୍ତି, ସେମାନେ ଭୋକ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୋଲି ମଧ୍ୟ ବିଜେପି ଅଭିଯୋଗ କରିଥିଲା।
ତ ଅନ୍ୟପଟେ ବିଜେଡି ତରଫରୁ ଭିକାରୀ କ'ଣ କୁହାଯାଉଛି ଏ ଘଟଣାକୁ ନେଇ?
ଏଇଭଳି ଆଗରେ ଧାରଣା। ତେବେ ବିଜେଡି ତରଫରୁ କୁହାଯାଉଛି ଯେ ବିଜେଡିର ଯିଏକି ରୀନାରାଣୀ ନାୟକ ବ୍ଲକ ଅଧ୍ୟକ୍ଷ, ସେ କହିଛନ୍ତି ଯେ ଯେହେତୁ ସେ ଆରକେଏସ୍ର ରୋଗୀ କଲ୍ୟାଣ ସମିତିର ସ୍ଥାୟୀ ସଦସ୍ୟ ଏବଂ ବ୍ଲକର ଅଧ୍ୟକ୍ଷ, ତାଙ୍କୁ ଜଣେଇ ଦିଆଗଲାନି, ସୂଚନା ଦିଆଗଲାନି ଏବଂ ତାଙ୍କ ଫଳକରେ ମଧ୍ୟ ତାଙ୍କ ନାଁ ରହିଲାନି, ସେଥିପାଇଁ ସେ ଆସିକି ଫଳକ ଭାଙ୍ଗି ଦେଇଥିବା କଥା ନିଜେ ସ୍ୱୀକାର କରୁଛନ୍ତି। ଅନ୍ୟପକ୍ଷରେ ସେ କହିଛନ୍ତି ଯେ ଅପରାହ୍ନରେ ଯେଉଁ ଗଣ୍ଡଗୋଳ ହେଲା ତାହାକୁ ଅଯଥାରେ ବିଜେପି ରାଜନୀତିକରଣ କରୁଛି ଏବଂ ଏଇ ଫଳକ ଭଙ୍ଗା ଘଟଣା ସହିତ ଯୋଡୁଛି। ଯେଉଁ ଗଣ୍ଡଗୋଳ ହେଲା ତାହା ଅନ୍ୟ କୌଣସି କାରଣ ପାଇଁ ହେଇଥାଇପାରେ, ଏହା ତ ପୋଲିସ ତ ତଦନ୍ତ କରୁଛି।
ଅନ୍ୟ କୌଣସି କାରଣ ହୋଇଥାଇପାରେ ବୋଲି କୁହାଯାଉଛି, କିନ୍ତୁ ଏ ଭିତରେ ଆମେ କହିପାରିବା ଗୋଟେ ପ୍ରକାର ବିବାଦ ବଢ଼ିଛି ଏବଂ ବିଭିନ୍ନ ଜିଲ୍ଲାରୁ ଏମିତି ଖବର ଆସୁଛି। ବର୍ତ୍ତମାନ ସମୟରେ ଅନୁଗୁଳରୁ ବି ଫଳକକୁ ନେଇ ଗୋଟେ ପ୍ରକାର ବିବାଦ ଦେଖାଦେଇଛି ବିଜେଡି ବିଜେପି ମଧ୍ୟରେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ଭିକାରୀ।